ଯାଜପୁର ଜିଲ୍ଲା ଯାଜପୁର ଥାନା ଅନ୍ତର୍ଗତ କୁମ୍ଭୀରଗଡ଼ିଆ ପଞ୍ଚାୟତର ମାରୁଟିକର ଗାଁରେ ଘରବାଡ଼ି ଜମିରେ ଘର ନିର୍ମାଣ କରିବାକୁ ନେଇ ଏକ ବିବାଦ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଖବର ମତେ ଅଭିଯୋଗକାରୀ ହଳଧର ସାହୁ ନିଜ ଘରବାଡ଼ି ଜାଗା ମାରୁଟିକର ମୌଜାର ଖାତା ନମ୍ବର 241 ପ୍ଲଟ ନମ୍ବର 1470/2326ରେ ଆବାସ ଯୋଜନାରେ ଏକ ଗୃହ ନିର୍ମାଣ କରିଥିବା ବେଳେ ତାଙ୍କ ଅଂଶୀଦାର ଭାଇମାନେ ଗଣ୍ଡଗୋଳ କରି କାମ ବନ୍ଦ କରୁଛନ୍ତି। ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ। ସେ ଜଣେ ଗରିବ ବର୍ଗର ଲୋକ। ତେଣୁ ତାଙ୍କ ଅସହାୟତାର ସୁଯୋଗ ନେଇ ତାଙ୍କ ଉପରେ ତାଙ୍କ ଭାଇମାନେ ଅତ୍ୟାଚାର କରୁଛନ୍ତି। ନ୍ୟାୟ ପାଇଁ ହଳଧର ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମଧ୍ୟ ତାଙ୍କ ଘରବାଡ଼ି ଉପରେ ଘର କରିବା ପାଇଁ ଆଦେଶ ଦେଇଛନ୍ତି। ଏହି କୋର୍ଟଙ୍କ ଆଦେଶ ପରେ ହଳଧର ଘର କାମ କରିବା ପାଇଁ ମିସ୍ତ୍ରୀ ଓ ଶ୍ରମିକ ଆଣି କାମ ଆରମ୍ଭ କରୁଥିବା ବେଳେ ପୁନର୍ବାର ତାଙ୍କ ଅଂଶୀଦାର ଭାଇମାନେ କାମ ବନ୍ଦ କରିବାକୁ ଧମକାଇ ଗାଳିଗୁଲଜ କରି ସମସ୍ତଙ୍କୁ ମାରିବାକୁ ଗୋଡ଼ାଇଥିଲେ। ଏ ଘଟଣାକୁ ନେଇ ଅଭିଯୋଗକାରୀ ହଳଧର ସାହୁ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରି ତାଙ୍କୁ ନ୍ୟାୟ ପ୍ରଦାନ ଓ ସୁରକ୍ଷା ଦେବା ସହ ଦୋଷୀ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ସାରା ପରିବାର ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଏ ବିଷୟରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକଙ୍କୁ ପଚାରିବାରୁ ସେ କହିଲେ, ନିଶ୍ଚିନ୍ତ ଗରିବ ପରିବାରକୁ ନ୍ୟାୟ ଦିଆଯିବ ଓ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ନିଶ୍ଚିନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେବ। ଯାଜପୁର ରୋଡ ଥାନା ଅଧିକାରୀ ନିଜେ ଯାଇ ଘଟଣାର ତଦନ୍ତ କରିଛନ୍ତି।
ଘର ଅସୁବିଧା, ଆମର ଗୋଟେ ଇନ୍ଦିରା ଆବାସ ପାଇଥିନୁ, ଝିଅ ବାହାଘର କରିଦେଇଥିନୁ, ତାଙ୍କ ସ୍ୱାମୀ ତାକୁ ଛାଡ଼ିଦେଲେ। ଏ ବିଜୁ ପକ୍କା ଘର ଖଣ୍ଡେ ତାଙ୍କୁ ସରକାର ଦେଇଥିଲେ। ଆଉ ଘର ଖଣ୍ଡେ କଲାବେଳକୁ ଇଏ ଭାଇମାନେ ଆମକୁ ଘର କରାଇ ଦେଉନାହାନ୍ତି। ସବୁ ଏ 5 ବର୍ଷ ହେଲାଣି।
କେତେ ଦିନ ହେଲା କରେଇ ଦଉନାହାନ୍ତି? ଏଥିପାଇଁ କୋଉଠି କୋଉଠି ଅଭିଯୋଗ କରିଛନ୍ତି?
ହଁ, ଥାନା କୋର୍ଟ ପର୍ଯ୍ୟନ୍ତ ଯାଇଛୁ, କୋର୍ଟରୁ ବି ଅର୍ଡ଼ର ପାଇଛୁ ବି। ତଥାପି ଏଇ ଘର କରିବାକୁ ମିସ୍ତ୍ରୀ ଆଇଲେ ମାଡ଼ଗୋଳ, ଲେବରଙ୍କୁ ମାରିଲେ, ଆଉ ବାଲି ସିମେଣ୍ଟ ଗୋଳଉଛନ୍ତି, ଖୋପାଡ଼ି ଦେଉଛନ୍ତି, ସବୁ ନଷ୍ଟ କରୁଛନ୍ତି। ଆଉ ଆମକୁ ଘର ଖଣ୍ଡକ କରେଇ ଦେଉନାହାନ୍ତି। ଆଉ ଆଉ କେମିତି ଚାହୁଁଛୁ, ଆପଣ କେମିତି ଘର ମଳକ ଟିକେ ଆମକୁ ଟିକେ କରେଇ ଦିଅନ୍ତୁ।
ଆପଣ ଚାହୁଁଛନ୍ତି କଣ?
ଆଉ
ସେ ଯୋଉ ଫୋପାଡ଼ି ଦଉଛନ୍ତି, ମାରୁଛନ୍ତି, ମାନେ କଣ କାରଣ କଣ?
କାରଣ କହୁଛନ୍ତି ଆମେ ଏ ଜାଗା ଆମର।
କିନ୍ତୁ ମାଲିକାନା ଆମେ ଦେଖୁଥିଲୁ।
ଆମେ ତ ଆମ ଶ୍ୱଶୁର ଗୋସାଇଁ ଶ୍ୱଶୁର ଅମଳରୁ ଆମେ ଘର ଚାଳ ଘର ଥିଲା, ଆମେ ଥିନୁ। ତା ବାଦ ଆମେ ଘର ଭାଙ୍ଗିକିରି ଘର କରୁଛୁ।
ତେଣୁ
ତା ଭିତରେ ସେ ତାଙ୍କର ଏ ଗଣ୍ଡଗୋଳଟି ଲଗେଇକିରି ଆମକୁ ଘର କରେଇ ଦେଉନାହାନ୍ତି, ଠେଙ୍ଗା ବାଡ଼ି ଆଣିକିରି ବାଡ଼ଉଛନ୍ତି।
ଏ ନେଇ ପୋଲିସରେ ଅଭିଯୋଗ କରିଛନ୍ତି? ପୋଲିସ ବାଲା ଆସୁଛନ୍ତି?
ହଁ, ପୋଲିସ ବାଲା ଆସୁଛନ୍ତି ଯେ ପୋଲିସ ବାଲା ତାଙ୍କର ଏପାଖ ସେପାଖ ହେଉଛନ୍ତି। ସେ କଥାଟା କିଛି ଜାଣୁନାହାନ୍ତି ତ ଆମେ ତାଙ୍କ କତିକି କେତେ ଥର କଲୁଣୁ।
ତୁମ ଦୁଃଖ କିଛି ଶୁଣୁନାହାନ୍ତି?
ଆମେ କିଛି କରିପାରୁନୁ। ଯେହେତୁ ଆମ ଗୋଷ୍ଠୀରେ ନ୍ୟାୟ ମାଗୁଛୁ କି ଆମକୁ ନ୍ୟାୟ ଦିଅନ୍ତୁ।
କେତେ ଦିନ ହେଇଗଲାଣି ଘର?
ଏ ଘର 5 ବର୍ଷ ହେଇସାରିଲାଣି। ଆମର କେହି ନାହାନ୍ତି ବୋଲିକି ଆମକୁ ଏମିତି ହଇରାଣ କରୁଛନ୍ତି।
କିଏ ହଇରାଣ କରୁଛି?
ଆମର ସେଇପଟରେ ଭାଇମାନେ ସବୁ ଧନେଶ୍ୱର ସାହୁ, ବୋଳା ସାହୁ, ଅଶୋକ ସାହୁ, ସଞ୍ଜୟ ସାହୁ, ବାଜି ସାହୁ, ଆଉ ତାଙ୍କ ସ୍ତ୍ରୀ ଲୋକ ବି ଆସିକି ଆମକୁ ମାରଧର କରୁଛନ୍ତି, ଚୁଟି ଘୋଷରା ଘୋଷରି କରୁଛନ୍ତି। ବାସନ୍ତୀ ସାହୁ ଆଉ କାଦମ୍ବିନୀ ସାହୁ ଏସବୁ ଆସିକି ଆମକୁ ହଇରାଣ କରୁଛନ୍ତି, ମାରଧର କରୁଛନ୍ତି ଘର ଭିତରେ ଠେଙ୍ଗା ବାଡ଼ି ଧରିକି। ଆମର ଯେହେତୁ ଭାଇ ନାହାନ୍ତି ବୋଲିକି ଆମକୁ ଆଜି ହଇରାଣ କରୁଛନ୍ତି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରୁଛୁ, କୋର୍ଟକୁ ଯାଇଛୁ, କିନ୍ତୁ ଥାନା ବାଲା ଆମର କେହି କିଛି ଶୁଣୁନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ କି ଆମକୁ ଘର ଖଣ୍ଡେ ଦିଅନ୍ତୁ। ଆଉ ମୋ ବାପ ମା ଆଜି ହାର୍ଟ ପେସେଣ୍ଟ ପଡ଼ିଛନ୍ତି।
ଆଉ ମୁଁ ବି ଏଇ ଗାଁର ବାସିନ୍ଦା ଲୋକ, ଆଉ ଏଇ ଗାଁରେ ବି ଲେବର କାମ ଆସିକି କରୁଥିଲି। ଏ ଘର ଆରମ୍ଭଠୁ ଆମେ କରିଛୁ।
ଏ ଘର କାହାର?
ଏ ଘର ହେଉଛନ୍ତି ସାଗର ସାହୁ ଥିଲେ, ଆଙ୍କ ଏଇ ଅଭିଯୋଗ ଯିଏ କରିଛନ୍ତି ତାଙ୍କ ଜେଜେବାପ। ତାପରେ ତାଙ୍କ ବାପା ନାଁ ହେଉଛି ମାନ ସାହୁ ଆଉ ଦୁର୍ଯ୍ୟୋଧନ ସାହୁ। ତାଙ୍କର ଆମେ ମୋ ଛୁଆବେଳୁ ଦେଖୁଛୁ ଏଇଠି ଇଏ ଚାଳ ଘର କରିକି ରହିଛନ୍ତି। ଆଉ ସେମାନେ ବି ସେ ପଟେ ଯେଉଁ ପଟେ ଘର କରିଛନ୍ତି, ସେମାନେ ବି ସେଇ ଚାଳ ଘର କରି ରହିଛନ୍ତି। ସେ ଅସୁବିଧା ତାଙ୍କର କ'ଣ ହେଇଛି, ଆଉ ସେମାନେ ତ ଘର ଦ୍ୱାର ସବୁ କରିଗଲେଣି।
ଅସୁବିଧା କଣ ହେଇଛି?
ଇଏ ଯେଉଁ ଘର ଯାହାର ହେଉଛି, ଏ ବୁଢ଼ାର 5 ଝିଅ। ଏ ଝିଅ ଗୋଟେ ବିବାହ କରିଥିଲେ, ସେ ଝିଅକୁ ତାଙ୍କ ସ୍ୱାମୀ ପରିତ୍ୟାଗ କରିଥିଲେ। ତାଙ୍କ ନାଁରେ ଗୋଟେ ଇନ୍ଦିରା ଆବାସ ସେ ଝିଅ ନାଁରେ ଆସିଥିଲା। ସେ ଘର ଏଇ 4-5 ବର୍ଷ ହେଲା ଆରମ୍ଭ ହେଇଛି। ଆଉ ସେମାନେ ପୁଅ ଭାଇ ବଳ ନେଇକି ଭଲ ମନ୍ଦ ନେଇକି ଏମିତି ସବୁ ଏ ଲୋକକୁ ଘର କାମ କରେଇ ଦେଉନାହାନ୍ତି। ଆମେ ବାରମ୍ବାର ମସଲା ଏଠି 10-12 ବସ୍ତା ଫେଣ୍ଟା ଫେଣ୍ଟି ହେଇଥିଲା ଆର ମିସ୍ତ୍ରୀ କାମ କରୁଥିଲୁ, ସେ ବି ନଷ୍ଟ ହେଲା। ଆମ ମୂଲ୍ୟ ମଜୁରୀ ବି ଆମେ ପାଉନୁ, ବାରମ୍ବାର ଆମେ ବି କମେଇ କୁରା ହେଇକି ଯାଉଛୁ ଇଏ ହେଇକି। ଆଉ ତାଙ୍କର ବି କେସ୍ ଫେସ୍ କ'ଣ ହେଇଥିଲା, କୋର୍ଟରୁ ଅର୍ଡ଼ର ବି ପାଇଛନ୍ତି। ଥାନା ମାଲା ଯିଏ ଆଉଛନ୍ତି ବହୁତ ମାନେ ସେ ସପୋର୍ଟିଂ କରୁଛନ୍ତି ସେ ଲୋକ। ଏଠି ରାଜନୀତିଆ ଲୋକ ବି ଅଛନ୍ତି, କିଛି ପ୍ରେସର ପକେଇକି ଇଏ କରୁଛନ୍ତି, ବୁଢ଼ାକୁ ବହୁତ ହଇରାଣ କରୁଛନ୍ତି। ବୁଢ଼ା ଇଏ ଯଦି ଥଇଥାନ ଏମାନେ ନ ହେଇପାରିବେ, ତାର ହାର୍ଟ ପେସେଣ୍ଟ ଲୋକ ଅଛନ୍ତି, ତାଙ୍କ ସ୍ତ୍ରୀ ଲୋକ ମେଡ଼ିକାଲ ଦୌଡ଼ୁଛନ୍ତି, ସାଙ୍ଗରେ କେହି ନାହାନ୍ତି ଜଣେ ସାହା ଭରସା କହିବା ପାଇଁ। ବାରମ୍ବାର ଏଇଭଳି ଅସୁବିଧା ହେଉଛି ଏଇଆ ତାଙ୍କର।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।